ଭୁବନେଶ୍ୱର ବଡ଼ଗଡ଼ରେ ଦୁଷ୍କର୍ମ ଶିକାର ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ। ଏସ୍ସିବି ଶିଶୁ ବିଭାଗ ଆଇସିୟୁରେ ଭର୍ତ୍ତି। 5 ଜଣିଆ ଡାକ୍ତରୀ ଟିମ୍ର ଚିକିତ୍ସା। ଅଭିଯୁକ୍ତ ନାବାଳକ ମାମୁଁ ଗିରଫ। ଏଣିକି ଭକ୍ତଙ୍କୁ ଥାଳିରେ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ନିଷ୍ପତ୍ତି। 70, 80 ଏବଂ 120 ଟଙ୍କାରେ ବିକ୍ରି ହେବ ଅବଢ଼ା ଥାଳି। ଆନନ୍ଦ ବଜାରରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ପୋଲିସ ମାଡ଼ ଘଟଣାରେ ହେଉନି କାର୍ଯ୍ୟାନୁଷ୍ଠାନ। କଟକରେ ପୁଣି ତାତିଲେ ଓକିଲ। ସୋମବାର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଭେଟିବ ହାଇକୋର୍ଟ ବାର ଆସୋସିଏସନର ପ୍ରତିନିଧିମଣ୍ଡଳୀ। ଏଥର ଜମିବ ଗଣେଶ ପୂଜା। ଭୁବନେଶ୍ୱରରେ ମୁମ୍ବାଇର ଟ୍ରେଣ୍ଡ ମଣ୍ଡପରେ ପୂଜା ପାଇବେ ବିଶାଳକାୟ ମୂର୍ତ୍ତି। ଶହୀଦ ନଗରରେ 45 ଫୁଟର ଗଜାନନ ଏବଂ 51 କେଜିର ଲଡୁ। ବଡ଼ଗଡ଼, ବରମୁଣ୍ଡା ଏବଂ ଟଙ୍କପାଣି ରୋଡରେ ବି ବିରାଟ ଗଣେଶ। ଆସନ୍ତାକାଲି ବିଘ୍ନ ବିନାଶକଙ୍କୁ ଆବାହନ। ସରିଛି ପ୍ରସ୍ତୁତି ସହିତ ସାଜସଜ୍ଜା। ଚଳଚଞ୍ଚଳ କଟକ ସହର। ନୂଆପଡ଼ାରେ 50ରୁ ଅଧିକ ମେଢ଼। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦୁଷ୍କର୍ମର ଶିକାର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର 5 ବର୍ଷର ଦିବ୍ୟାଙ୍ଗ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ନାବାଳିକାଙ୍କୁ ପେଡିଆଟ୍ରିକ୍ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପାଇଁ ଏକ 5 ଜଣିଆ ଡାକ୍ତରୀ ଟିମ୍କୁ ନିୟୋଜିତ କରାଯାଇଛି। ଏହି ଟିମ୍ରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ସହିତ ନିଶ୍ଚେତକ, ଶଲ୍ୟ, ଶିଶୁ ରୋଗ ଏବଂ ଏଫ୍ଏମ୍ଟି ବିଭାଗର ଡାକ୍ତର ରହିଛନ୍ତି। ଖୁବ୍ ଶୀଘ୍ର ଏକ ଡାକ୍ତରୀ ଟିମ୍ ଗଠନ କରାଯିବା ସହିତ ମେଡିକାଲ ପକ୍ଷରୁ ନାବାଳିକାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି।
ବର୍ତ୍ତମାନ ତାର ଇନଭେଷ୍ଟିଗେସନ ଚାଲିଛି ଏବଂ ପେସେଣ୍ଟର କଣ୍ଡିସନ ଯେହେତୁ କ୍ରିଟିକାଲ, ବର୍ତ୍ତମାନ ତାକୁ ଆଗେ ସର୍ଭାଇଭାଲ ପାଇଁ ବର୍ତ୍ତମାନ ଚେଷ୍ଟା କରାହେଉଛି। ସବୁ ପ୍ରକାର ଜିନିଷ ହସ୍ପିଟାଲ ତରଫରୁ ତାଙ୍କୁ ଫ୍ରି କରାଯାଇଛି। ବର୍ତ୍ତମାନ ପୋଲିସ ଆଉ ଆମର ଯେଉଁ ଲିଗାଲ ଇଏ ଡିପାର୍ଟମେଣ୍ଟ ଅଛି, ପ୍ଲସ୍ ଆପଣଙ୍କର ଏଫ୍ଏମ୍ଟି ଡିପାର୍ଟମେଣ୍ଟ, ବର୍ତ୍ତମାନ ସେଇଟାକୁ ଇନଭେଷ୍ଟିଗେସନ ପରେ ଏକ୍ଜାକ୍ଟ ଜିନିଷଟା ଜଣାପଡ଼ିବ।
ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ହୋଇଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ମାମୁକୁ ଅଟକ ରଖିଛି ପୋଲିସ। ଅଟକ ମାମୁଁ ମଧ୍ୟ ଜଣେ ନାବାଳକ, ତାର ବୟସ 15 ହେବ। ଆଜି ନାବାଳକ ମାମୁକୁ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ଗତ ମଙ୍ଗଳବାର ମଧ୍ୟାହ୍ନରେ ନାବାଳିକା ଘରକୁ ମାମୁଁ ଆସିଥିଲା। ଏତିକି ବେଳେ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ଦୁଷ୍କର୍ମ କରିଥିଲା। ଘଟଣା ପରେ ନାବାଳିକାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଏବଂ ପୁଲିସ ଜାଣିକି ଯେତେବେଳେ ଏନକ୍ୱାରି କଲେ, ସେ ପୀଡ଼ିତାଙ୍କର ଯେହେତୁ ଅବସ୍ଥା ଭଲ ନଥିଲା, ତାଙ୍କୁ କଟକ ମେଡ଼ିକାଲ ସିଫ୍ଟ କରାଯାଇଥିଲା। ଆମର ଅଫିସରମାନେ କଟକ ମେଡ଼ିକାଲ ମଧ୍ୟ ଯାଇଥିଲେ, କିନ୍ତୁ ପୀଡ଼ିତା ବା ତାଙ୍କ ପରିବାର ତରଫରୁ କୌଣସି ପ୍ରକାର ରିପୋର୍ଟ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା, ବା ସେମାନେ ଦେଲେ ନାହିଁ କହିବା ସତ୍ତ୍ୱେ ବି, ଯାହାଫଳରେ ପୁଲିସ ନିଜ ଇନଫର୍ମେସନ୍ ଉପରେ କେସ୍ଟିଏ କରିଛି, ଦୁଷ୍କର୍ମ କେସ୍ଟିଏ କରିଛି।
ପରବର୍ତ୍ତୀ ଖବର, ପୋଲିସର ମାଡ଼ମରା ଘଟଣାରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଆଇନଜୀବୀଙ୍କ ଆନ୍ଦୋଳନ ଆସନ୍ତା ସୋମବାର ପର୍ଯ୍ୟନ୍ତ ଜାରି ରହିବ। ଆଜି ହାଇକୋର୍ଟ ବାର ଆସୋସିଏସନ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏ ସମୟ ଭିତରେ କୌଣସି ଆଇନଜୀବୀ ନୂଆ କେସ୍ ରୁଜୁ କରିବେ ନାହିଁ କି ମହକିଲ ନିଜେ ଆସି ମାମଲା ଲଢ଼ିବେ ନାହିଁ। ଏଥିସହିତ ଆଇନଜୀବୀଙ୍କ ସହିତ ଏକ ପ୍ରତିନିଧି ଦଳ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ଆସନ୍ତା ସୋମବାର ଅପରାହ୍ନରେ ପୁଣି ଥରେ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ଆଇନଜୀବୀଙ୍କୁ ମାଡ଼ ମାରିଥିବା ପୋଲିସ ଅଫିସରଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ଯେ 17 ତାରିଖ ସୋମବାର ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟ ଆନ୍ଦୋଳନ ବନ୍ଦ ରହିବ, କୋର୍ଟ କାର୍ଯ୍ୟ କିଛି ହେବ ନାହିଁ। ଆଜି ଆଉ ଗୋଟେ କଥା ମଧ୍ୟ ସିଦ୍ଧାନ୍ତ ହେଇଛି ଯେ ଆଉ କୌଣସି ଓକିଲ କେସ୍ ବର୍ତ୍ତମାନ ଦାଖଲ କରିପାରିବେ ନାହିଁ। ଆମେ ଗଭର୍ଣ୍ଣର ପାଖକୁ, ଚିଫ୍ ମିନିଷ୍ଟରଙ୍କ ପାଖକୁ ଏବଂ ଲ ମିନିଷ୍ଟରଙ୍କ ପାଖକୁ ଦେଖା କରିବାକୁ ଯାଇକରି କଥାବାର୍ତ୍ତା ହେବୁ।
ଏଣିକି ଆନନ୍ଦ ବଜାରରେ ଥାଳିରେ ମିଳିବ ଅବଢ଼ା। ଥାଳି ଅନୁଯାୟୀ ମହାପ୍ରସାଦର ମୂଲ୍ୟ ଧାର୍ଯ୍ୟ ହେବ। 3 ପ୍ରକାର ମହାପ୍ରସାଦ ଥାଳି ରହିବ। 70 ଟଙ୍କା, 80 ଟଙ୍କା ଏବଂ 120 ଟଙ୍କା ଦରରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଆନନ୍ଦ ବଜାରରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗ ମିଳିତ ସହଯୋଗରେ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ମୋହର ଲାଗିବା ପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତେବେ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା କୁଡୁଆ ଚିତ୍ର ସହିତ ମୂଲ୍ୟ ମଧ୍ୟ ସ୍ପଷ୍ଟ ଭାବରେ ଲଗାଯିବ। ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଦୋକାନଗୁଡ଼ିକରେ ଟଙ୍ଗା ଯାଇଥିବା ଜରି ମଧ୍ୟ ହଟାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 40ଟି ଅବଢ଼ା ଦୋକାନ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି।
ଚୁଲି, ରୋଷ ଚୁଲିର ଇଏ ଆଉ ମୁଖ୍ୟତଃ ଆନନ୍ଦ ବଜାର ସ୍ୱଚ୍ଛତା, ଭକ୍ତମାନଙ୍କୁ ଉଚିତ ମୂଲ୍ୟରେ ମହାପ୍ରସାଦ କେମିତି ମିଳିବ ଆଉ ମହାପ୍ରସାଦର ମାନ ନିର୍ଦ୍ଧାରଣ, ଏସବୁ ଉପରେ ମୁଖ୍ୟ ଏଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା ଥିଲା। ମିଲ୍ ସିଷ୍ଟମ ତ 70 ଟଙ୍କା, 80 ଟଙ୍କା, 120 ଟଙ୍କା ମିଲ୍ର ରେଟ୍ ଏହା ଧାର୍ଯ୍ୟ କରାଯାଇଛି। କ'ଣ କେଉଁ ମିଲ୍ରେ ଦିଆଯିବ ସେଇଟା ପ୍ରଶାସନ ସାଙ୍ଗେ ଆଲୋଚନା ପରେ ଭକ୍ତମାନଙ୍କୁ ଜଣାଇବ।
ଭେନେଜୁଏଲା ଏବଂ ସାଉଦି ଆରବରେ ଆଟାକ୍, ଓଡ଼ିଶାରେ ଆଲର୍ଟ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ drone detection and jammer system. Venezuela ଏବଂ ସାଉଦି ଆରବରେ ଡ୍ରୋନ୍ କ୍ୟାମେରାରୁ ଆକ୍ରମଣ ଉଦ୍ୟମ ପରେ ଓଡ଼ିଶାରେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଉଛି। ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜର୍ମାନୀର ଏକ କମ୍ପାନୀ ଦେଖାଇଥିଲା ଡ୍ରୋନ୍ ଡିଟେକ୍ସନ ଆଣ୍ଡ ଜାମର ସିଷ୍ଟମର ଡେମୋ।
ଅଗଷ୍ଟ 5, 2018, ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଉଦ୍ୟମ। ସେପ୍ଟେମ୍ବର 6, 2018, ସାଉଦି ଆରବର ଆଭା ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ। ଏହି ଦୁଇଟି ଘଟଣା ପରେ ଆଲର୍ଟ ଓଡ଼ିଶା। ଏମିତି ବି ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶାର କିଛି ସ୍ଥାନ ଥିବା ନେଇ ଗୁଇନ୍ଦା ରିପୋର୍ଟ ଆସିଛି। ତେଣୁ ପୁରୀ, ଚାନ୍ଦିପୁର, ଭୁବନେଶ୍ୱର ଏୟାରପୋର୍ଟ ଓ ସୁନାବେଡ଼ା ଭଳି ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ drone detection and jammer system. ବୁଧବାର ପୋଲିସ ଡିଜିଙ୍କ ଉପସ୍ଥିତିରେ ଜର୍ମାନର କମ୍ପାନୀ ଏରୋନିଆ ଏଜି ଦେଖାଇଥିଲା ଏହାର ଡେମୋ।
ଡ୍ରୋନ୍ ଦ୍ୱାରା जो टेररिस्ट अथवा एक्सट्रीमिस्ट अथवा ଏ ପ୍ରକାରର ଯେଉଁ ଲୋକ ଅଛନ୍ତି, ସେମାନେ ତାଙ୍କୁ ଅଟେକ୍ କରିବା ପାଇଁ ଅଥବା ସିକ୍ୟୁରିଟି ଥ୍ରେଟ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ଦୁରୁପଯୋଗ କରିବାର ଭାରି ସମ୍ଭାବନା ବର୍ତ୍ତମାନ ଜଣାପଡ଼ୁଛି।
ଏବେ ଆସନ୍ତୁ ଜାଣିବା drone detection and jammer system କ'ଣ। Drone detection and jammer system ଯେଉଁଠି ଲଗାଯାଏ, ତାର 10 କିଲୋମିଟର ଦୂରତା ଏବଂ ଆକାଶ ମାର୍ଗରୁ 10 କିଲୋମିଟର ପରିଧି ଭିତରେ ଯଦି କୌଣସି ଡ୍ରୋନ୍ ଉଡ଼େ, ତାକୁ ଏହା ଚିହ୍ନଟ କରିବ। ଡ୍ରୋନ୍ ଭିତରେ କୌଣସି ପ୍ରକାର ବାରୁଦ କିମ୍ବା ବିସ୍ଫୋରକ ରହିଥିଲେ ତାକୁ ଚିହ୍ନଟ କରିବ ଏହି ଡିଭାଇସ୍। ଜାମର ମାଧ୍ୟମରେ ବିସ୍ଫୋରକ ଭରା ଡ୍ରୋନ୍କୁ ଅପରେଟର ପାଖକୁ ଫେରାଇ ଦିଆଯାଇପାରିବ କିମ୍ବା ଅନ୍ୟ ସ୍ଥାନରେ ତାକୁ ଲ୍ୟାଣ୍ଡ କରାଯାଇପାରିବ। ଏପରିକି ଡ୍ରୋନ୍କୁ କିଏ ଏବଂ କେଉଁଠି ଅପରେଟ୍ କରୁଛି ତାହା ବି ଚିହ୍ନଟ କରାଯାଇପାରିବ।
ଡ୍ରୋନ୍ର ପଲିସି ଗୋଟେ ଯେକୌଣସି ଡେଟ୍ରୁ ଭେରି ନିୟର ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାହେଲେ ଏଇ ପ୍ରକାରର ସବୁ ଯେଉଁ ଥ୍ରେଟ୍ ଅଛି ତାଙ୍କୁ ଏଡ଼ାଇବା ପାଇଁ ଏ ପ୍ରକାରର ଟେକ୍ନିକକୁ ଆମେ ମଧ୍ୟ ଓଡ଼ିଶା ପୁଲିସକୁ ମଧ୍ୟ ଏଟା ନେବାକୁ ପଡ଼ିବ।
ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ ମଦୁରୋଙ୍କ ଉପରେ ଆକ୍ରମଣ ଏବଂ ସାଉଦି ଆରବ ବିମାନ ବନ୍ଦର ଉପରେ ଆକ୍ରମଣ ପରେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଏହାକୁ ଇନଷ୍ଟଲ କରାଯାଇଛି। ଡ୍ରୋନ୍ ବ୍ୟବହାର ଏବେ କମର୍ସିଆଲ ହୋଇଥିବାରୁ କେନ୍ଦ୍ର ସରକାର 2018 ଡିସେମ୍ବରରେ ଏନେଇ ଏକ ନୂଆ ନୀତି ଆଣିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବିଘ୍ନ ବିନାଶକ ଗଣେଶଙ୍କ ପୂଜା, ଏଥିପାଇଁ ପୁରା ପ୍ରସ୍ତୁତ ସ୍ମାର୍ଟ ସିଟି ଭୁବନେଶ୍ୱର। ହେଲେ ଏଥର ମୁମ୍ବାଇର ଭ୍ରମ ସୃଷ୍ଟି କରିବ ଭୁବନେଶ୍ୱର, କାହିଁକି ନା ସବୁଠି ନିର୍ମାଣ ହୋଇଛି ବିଶାଳକାୟ ମୂର୍ତ୍ତି ସାଙ୍ଗକୁ ଆଖି ଝଲସାଇ ଦେଲା ଭଳି ତୋରଣ।
ଗଣେଶ ପୂଜାରେ ଭୁବନେଶ୍ୱରରେ ମୁମ୍ବାଇ ଟ୍ରେଣ୍ଡ, ମାନେ ମଣ୍ଡପରେ ପୂଜା ପାଇବେ ଗଜାନନଙ୍କ ବିଶାଳକାୟ ମୂର୍ତ୍ତି। ସୁନ୍ଦର ଓ ଆକର୍ଷଣୀୟ ତୋରଣ ସାଙ୍ଗକୁ ଅଧିକ ଉଚ୍ଚର ଗଣେଶ ମୂର୍ତ୍ତିକୁ ନେଇ ସ୍ମାର୍ଟ ସିଟିରେ ପ୍ରତିଯୋଗିତା। ଯୁଆଡ଼େ ଦେଖ ସେଇଠି ବିରାଟ ଗଣେଶ। ଇଏ ହେଉଛି ଶହୀଦନଗରର ୱିନର ଆସୋସିଏସନ। ଏଠି ପୂଜା ପାଇବେ 45 ଫୁଟର ଗଣେଶ। ହାତରେ ଧରିଛନ୍ତି 51 କିଲୋ ଓଜନର ଲଡୁ। ମୁମ୍ବାଇର ଲାଲବାଗ ତୋରଣ ବି ହୋଇଛି ଦେଖିଲା ଭଳି। ଏହାକୁ ତିଆରି କରିବାକୁ ମେଦିନୀପୁର କାରିଗରଙ୍କୁ ଲାଗିଛି ମାସେରୁ ଅଧିକ ସମୟ। ବଡ଼ଗଡ଼ର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ପକ୍ଷରୁ ତିଆରି ହୋଇଛି 40 ଫୁଟର ଗଣେଶ। ଶହୀଦନଗର ଶହୀଦ କ୍ଲବରେ ହୋଇଥିବା ଗଜାନନଙ୍କ ମୂର୍ତ୍ତିରେ ରହିଛି 31ଟି ଶୁଣ୍ଢ।
ଧଳା ରାଶି, ମସୁର ଡାଲି ଓ ରେଶମରେ ତିଆରି ହୋଇଛନ୍ତି ଶ୍ରୀ ଗଣେଶ।
ବମ୍ବେ ମୂର୍ତ୍ତି ଦେଖିବାକୁ ସମସ୍ତଙ୍କର ଟିକେ ଆଗ୍ରହ ଥାଏ। ବମ୍ବେରେ ପ୍ରଥମତଃ ହାଇଟ୍ ଗଣେଶ ହୁଏ, ସେଥିପାଇଁ ଏଠି ବି କ୍ରେଜ୍ ରହିଲାଣି ପିଲାମାନଙ୍କର ଯେ ଆମେ ଟିକେ ବଡ଼ ମୂର୍ତ୍ତି କରିବା। ସେଥିପାଇଁ ଆମେ ଏଥର ଡିସାଇଡ଼୍ କରୁଛୁ 40 ଫୁଟର ଗଣେଶ କରିବା ପାଇଁ।
ଏ ବର୍ଷ ଥିମ୍ ରହିଛି ବମ୍ବେର ଲାଲବାଗ ଗଣେଶ, ଯେଉଁଟାକି ଆପଣ 45 ଫୁଟର ଗଣେଶ ଦେଖିବେ। ତା ସହିତ ମୁଖ୍ୟ ଆକର୍ଷଣ ରହିଛି 51 କେଜିର ଲଡ଼ୁ। ତା ସହିତ ଆଉ ଗୋଟେ 14 ତାରିଖ ଆମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଗୋଟେ ଡ୍ୟାନ୍ସର ପ୍ରୋଗ୍ରାମ ହେଉଛି।
ସେହିପରି ଟଙ୍କପାଣି ରୋଡ ଜୁଡିସିଆଲ କଲୋନୀରେ ପୂଜା ପାଇବେ 35 ଫୁଟର ଗଣେଶ। Baramunda housing board colony Siddhivinayak ଯୁବକ ସଂଘ ପକ୍ଷରୁ 22 ଫୁଟର ଗଣେଶ ତିଆରି ହୋଇଛି। ଶ୍ରେୟ ଛକରେ ଟ୍ରାକ୍ଟର ଉପରେ ହୋଇଛି ମୂର୍ତ୍ତି ନିର୍ମାଣ। ଚଳିତ ବର୍ଷ ଭସାଣ ବିଳମ୍ବରେ କରିବାକୁ ପୂଜା କମିଟି ପକ୍ଷରୁ ନିଆଯାଇଛି ନିଷ୍ପତ୍ତି।
ଦୀର୍ଘ 46 ବର୍ଷ ଧରି ପୂଜା ଚାଲିଅଛି। ଏ ବର୍ଷର ଆମର ଆକର୍ଷଣ ହେଲା ଠାକୁର 35ଟି ମଣ୍ଡପରେ ବିରାଜମାନ କରୁଛନ୍ତି। ଆଉ ଠାକୁରଙ୍କ ଶରୀରଟି ଧଳା ରାଶି ଆଉ ତାଙ୍କ ବସ୍ତ୍ରଟି ମସୁର ଡାଲିରେ ତିଆରି ହୋଇଛି।
ବିଘ୍ନ ବିନାଶକଙ୍କ ଆବାହନ ପାଇଁ ସବୁଠି ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରସାଦ ସେବନ ସହ ଭଜନ ସମାରୋହର ଆୟୋଜନ କରାଯାଇଛି।
ରାତି ପାଇଲେ ପୂଜା ପାଇବେ ଗଜାନନ, ଆଉ ସେଥିପାଇଁ ସବୁଠି ଭକ୍ତି ଆଉ ଭାବର ପରିବେଶ। ଆଉ ମୁମ୍ବାଇର ମାହୋଲ ଦେଖିବାକୁ ମିଳୁଛି ସ୍ମାର୍ଟ ସିଟିରେ। ଆଉ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ଆୱାରନେସ୍ କ୍ୟାମ୍ପ କରିବ ପୂଜା ଅନୁଷ୍ଠାନ ଗୁଡ଼ିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ପ୍ରସିଦ୍ଧ ଜଟଣୀର ଗଣେଶ ପୂଜା। ବିଘ୍ନହର୍ତ୍ତାଙ୍କ ଆବାହନ ପାଇଁ ସୁସଜ୍ଜିତ ହେଉଛି ଜଟଣୀର ସହର। ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଗଣେଶ ପୂଜାକୁ ଶୃଙ୍ଖଳିତ କରିବାକୁ ଜଟଣୀ ପୌର ପରିଷଦ ଏବଂ କମିଶନରେଟ୍ ପୋଲିସ ମଧ୍ୟ ପ୍ରସ୍ତୁତ। ସୁସଜ୍ଜିତ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ଏଥର ପୂଜାରେ ବସୁଛି ଦୁଇଟି ମୀନା ବଜାର। ଏହା ସାଙ୍ଗକୁ ଯାତ୍ରା ଏବଂ ସିନେମାର ମଜା ମଧ୍ୟ ନେବେ ଦର୍ଶକ। ପ୍ରାୟ 200ରୁ ଅଧିକ ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। ତେବେ ଜଟଣୀର ରେଲୱେ ମାର୍କେଟକୁ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ଦେଖୁଛନ୍ତି ଗଣେଶ ପୂଜା ପାଇଁ ତ ଜଟଣୀ ପୁରା ପ୍ରସିଦ୍ଧ ଏବଂ ଆଜି ହେଉଛି ଶେଷ ସ୍ପର୍ଶ ଦେବା ପାଇଁ এই ଗଜାନନଙ୍କ ମୂର୍ତ୍ତି କଥା କୁହନ୍ତୁ ବା ସବୁ ସାଜସଜ୍ଜାକୁ କେମିତି ରହିଛି ଚିତ୍ର?
ନିହାତି ଭାବରେ ଅବିନାଶ, ଯେମିତି ଆପଣ କହୁଥିଲେ, ମୁଁ ପ୍ରଫୁଲ୍ଲ ଶିଅଳଙ୍କୁ କହିବି ସେ ଦେଖେଇବେ କାହିଁକି ଜଟଣୀ ଗଣେଶ ପୂଜା ଓଡ଼ିଶାରେ ଖ୍ୟାତି ଲାଭ କରିଛି। ତାର ଏକ ଝଲକ ଦେଖାଇବାକୁ ଚାହିଁବି ଯେ ଗୋଟିଏ ଦିନ ପୂର୍ବରୁ ଦେଖନ୍ତୁ କେମିତି ରହିଛି ରେଲୱେ ମାର୍କେଟର ଦୃଶ୍ୟ। ଆଲୋକମାଳାରେ ଝଲସୁଛି ପୁରା ମାର୍କେଟ, କେମିତି ରହିଛି ଦୃଶ୍ୟ ଦେଖନ୍ତୁ। ପୁରା ଗେଟ୍ ଆଲୋକମାଳାରେ ସଜାଯାଇଛି ଏବଂ ବଜାରର ଗହଳିକି ଦେଖନ୍ତୁ, କିଏ ଫଳମୂଳ କିଣିବାରେ ବ୍ୟସ୍ତ ତ କିଏ ନୂଆ ଡ୍ରେସ୍ କିଣିବାରେ ବ୍ୟସ୍ତ, କିଏ ପୁଣି ପୂଜା ପାଇଁ ଫଳମୂଳ ଏବଂ ନଡ଼ିଆ ମଧ୍ୟ କିଣିବାରେ ବ୍ୟସ୍ତ। କାଲି ଯେହେତୁ ଗଣେଶ ପୂଜା, ଆଉ ହାତରେ ମାତ୍ର କିଛି ଘଣ୍ଟାର ମୁହୂର୍ତ୍ତ, ଗଣେଶ ପୂଜାକୁ ମନଭରି ଉପଭୋଗ କରିବା ପାଇଁ ସମସ୍ତେ ଆଗଭର ଅଛନ୍ତି ଏବଂ ସବୁ ବର୍ଗର ଲୋକ ଏଠି ସାମିଲ ହେଇଛନ୍ତି। ଆମ ସହିତ ଗୋଟେ କୁନି ଛାତ୍ର ଅଛି, କାଲି ସେ ଗଣେଶ ପୂଜା କରିବ, ତାର ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ କହିବ, କାଲି ଗଣେଶ ପୂଜା କେମିତି ପାଳନ କରିବ ଏ ଗଣେଶ ପୂଜାକୁ?
ଆମେ ସବୁଠୁ ଆଗରୁ ଆସିବା ରେଲୱେ ମାର୍କେଟ, ରାଜା ସବୁ ରଣେଶ ଦେଖିବା। ତାପରେ ଯିବୁ ରାଜା ବଜାର ଯିବୁ, ସବୁ ମୀନା ବଜାର ଯିବୁ, ଆମେ ଖେଳିବୁ, ଖାଇବୁ, ସବୁ କରିବୁ। ଆମେ କରିବା ପରେ ଆମେ ଟିକେ ଭଲ ପିନ୍ଧିବା, ତାପରେ ଯିବା ବୁଲିବା, ସାଙ୍ଗମାନଙ୍କ ସହିତ ବୁଲିବା, ମସ୍ତି କରିବା। ଏଇଠି ଆସି।
ଠିକ ଅଛି, ସାଙ୍ଗସାଥି ସହିତ ବୁଲାବୁଲି କରିବେ। ଆମ ସହିତ ରେଲୱେ ମାର୍କେଟର ସଭାପତି ଅଛି, କ'ଣ କହିବେ ଆଜ୍ଞା, କେମିତି ପୂର୍ବତନ ସଭାପତି ଅଛନ୍ତି, କ'ଣ କହିବେ, କେମିତି ପୂଜା?
ପୂର୍ବତନ ସେକ୍ରେଟାରୀ। ନାଇଁ, ଏ ଆମ ରେଲୱେ ଜଟଣୀର ରେଲୱେ ମାର୍କେଟ, ଏଟାକୁ କହନ୍ତି ଆମର ଗୋଲେଇ ମାର୍କେଟ। ଆମର ଏ ହେଉଛନ୍ତି ଥାନାପତି। ଆଉ ପ୍ରତିବର୍ଷ ବହୁ ଆଡ଼ମ୍ବରେ ହୁଏ ଏବଂ ଗୋଟେ ଦିନ ପୂର୍ବରୁ ମଧ୍ୟ ସାଜସଜ୍ଜା ହେଇଥାଏ। ଏ ବର୍ଷ ମଧ୍ୟ ସେମିତି ଧୁମଧାମରେ ସାଜସଜ୍ଜା ହେଇଯାଇଛି ଆମର ଅଲରେଡ଼ି। ଆଉ ଏଇଟା ଯେ ଆମେ ଲୋକମାନଙ୍କୁ ଖାଲି ମାନେ ଯେମିତି କହନ୍ତି ଆମେ ଆମନ୍ତ୍ରଣ କରୁଛୁ, ସମସ୍ତେ ଆସିକିରି ବହୁ ସଂଖ୍ୟାରେ ଦେଖିକିରି ଯାଆନ୍ତୁ, ଆମେ ବହୁତ ଖୁସି ହେବୁ।
ଯେହେତୁ ରେଲୱେ ଷ୍ଟେସନ ପାଖରେ ରହିଛି, ପ୍ରଥମ ରାଜ୍ୟ ତଥା ରାଜ୍ୟ ବାହାରରୁ ଯେଉଁ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଆସିବେ ଗଜାନନଙ୍କ ଦର୍ଶନ ପାଇଁ ଜଟଣୀକୁ, କାରଣ ପ୍ରାୟ 13ରୁ 14ଟି ମଣ୍ଡପରେ, ପ୍ରମୁଖ ମଣ୍ଡପରେ ପୂଜା ପାଇବେ ବିଘ୍ନରାଜ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏବଂ ଖାସ କରି ରେଲୱେ ଷ୍ଟେସନ ପାଖରେ ଥିବାରୁ ରାଜ୍ୟ ବାହାରର ଦର୍ଶକ ମଧ୍ୟ ଏଇଠାରେ ଆସି ପ୍ରଥମେ ପହଞ୍ଚିବେ। କ'ଣ କହିବେ, କେମିତି ପାଳନ କରିବେ ଏଥର ଗଣେଶ ପୂଜାକୁ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି,
ଆମେ ତ ଏଇ ଦିନଟାକୁ ବହୁତ ଆଗରୁ ଅପେକ୍ଷା କରିଥାଉ। ତାପରେ ଦେଖୁଛୁ ବହୁତ ଲାଇଟ୍ ହେଇଛି ଏ ବର୍ଷ, ଆଗ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ କରାଯାଇଛି। ଆଉ ପାଣିପାଗର ବର୍ଷା ସକାଶୁ ଯଦି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଏ ବର୍ଷ ବହୁତ କିଛି।
କ'ଣ କହିବେ, କେମିତି ଦେଖୁଛନ୍ତି ଚଳିତ ବର୍ଷ ପୂଜାକୁ?
ଏ ବର୍ଷ ଜଟଣୀରେ ବହୁତ ନୂଆ ନୂଆ କାର୍ଯ୍ୟକ୍ରମ ଚାଲିଛି। ଆଉ ଜଟଣୀରେ ବାଲୁକା ବି, ଆମର ପୁରୀର ଯେଉଁ ସୁଦର୍ଶନ ବାଲୁକା, ସିଏ ବି ଆସିଛନ୍ତି। ଜଟଣୀ ଧୁମଧାମ ଏ ବର୍ଷ ଗଣେଶ ପୂଜା ହେବ ବୋଲି ଆମେ ବହୁତ ଖୁସି ଅଛୁ। 11 ଦିନ ଧରି ଆମର ଘରକୁ କୁଣିଆ ମୈତ୍ର ସବୁ ଆସୁଛନ୍ତି, ବହୁତ ଭଲ ଭଲ ଚଟପଟି ଖାଦ୍ୟ ନେଇ ମାର୍କେଟରୁ ଆମେ କୁଣିଆମାନେ।
ସନ୍ତୋଷ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ଗଣେଶ ପୂଜା ଏଥର କେମିତି ଧୁମଧାମରେ ପାଳନ କରାଯିବ। ଯଦି ଆଲୋକମାଳାର କଥା କହିବା, ଯାହା ଚିତ୍ର ବର୍ଣ୍ଣନା କରୁଛି ଯେ ଧମାକାଦାର ଆଲୋକମାଳା ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ଯେଭଳି ସବୁ ପୂଜା, ଯେମିତି ଦୁର୍ଗା ପୂଜା ପାଇଁ କଟକ ପ୍ରସିଦ୍ଧ, ଢେଙ୍କାନାଳ ଲକ୍ଷ୍ମୀ ପୂଜା କଥା ଉଠେ, ସେମିତି ଗଣେଶ ପୂଜା ପାଇଁ ଇଏ ଜଟଣୀ ପ୍ରସିଦ୍ଧ ଏବଂ ତାର ଚିତ୍ର ମଧ୍ୟ ଏ କଥା ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଅଧିକ ଚିତ୍ର, ଅଧିକ ମେଢ଼ ମଧ୍ୟ ଆପଣ ଦେଖେଇବେ ଓଡ଼ିଶାର ଦର୍ଶକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ କଟକର ସହର, ଚାରିଆଡ଼େ ମୂର୍ତ୍ତି ସାଜସଜ୍ଜା ସରିଥିବା ବେଳେ ତୋରଣ ଏବଂ ଆଲୋକ ସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ନୂଆପଡ଼ାରେ ଚଳିତ ଥର 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। 10 ଦିନ ଧରି ଚାଲିବ ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ଗଜାନନଙ୍କ ପୂଜା ପାଇଁ କଟକ ନୂଆପଡ଼ାରେ ଜୋରଦାର ପ୍ରସ୍ତୁତି। ସରିଛି ମୂର୍ତ୍ତି ନିର୍ମାଣ, ତୋରଣ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ସାଜସଜ୍ଜାରେ ଝଲସି ଉଠୁଛି ପୂଜା ମଣ୍ଡପ। ଚଳିତ ବର୍ଷ ନୂଆପଡ଼ାର 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଶ୍ରୀ ଗଣେଶ। ଚାନ୍ଦା ନୁହେଁ, ପୂଜା କମିଟି ସଦସ୍ୟମାନେ ନିଜ ଉଦ୍ୟମରେ ପୂଜାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି।
ଏଠି ମିନିମମ୍ ଆମର ଛୋଟ ବଡ଼ ମିଶିକି 50 ଏବଭ କ୍ଲବରେ ପୂଜା ହେଉଛି। ଏଠି ଆମର ବାହାରୁ କୌଣସି ଚାନ୍ଦା ମଗାଯାଏନି। ନିଜସ୍ୱ କ୍ଲବ ପିଲା ନିଜ ଭିତରେ ଆଦାୟ କରିକି ଏଠି ପୂଜା କରାଯାଏ। ଆଉ ଆକର୍ଷଣୀୟ ତୋରଣ ସବୁ କରାଯାଏ, ଭଲ ମୂର୍ତ୍ତି ବି କରାଯାଏ। ଆଉ ଆମର ବି ଭସାଣି ଏକାଠି ସବୁ କ୍ଲବ ମିଶିକି ଆମେ ଗୋଟେ ଡେଟ୍ରେ ବି କରୁ। ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆମର ପୂଜା କମିଟି ତରଫରୁ ବି ତାଙ୍କୁ ବି ଏଠି ଆମର ଦୁର୍ଗା ଘର ପାଖରେ ସମ୍ବର୍ଦ୍ଧନା ଦିଆହୁଏ।
ଗଣେଶ ପୂଜା ପାଇଁ ସାହି ସାହି, କ୍ଲବ କ୍ଲବ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ବେଲୁର ମଠ, ଟାଇଟାନିକ୍ ଜାହାଜ ଏବଂ ଦକ୍ଷିଣ ଭାରତର ସୁନ୍ଦର ସୁନ୍ଦର ମନ୍ଦିର ଢାଞ୍ଚାରେ ତୋରଣ ସବୁ ତିଆରି ହୋଇଛି। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ମୀନା ବଜାର ମେଳଣ ସାଙ୍ଗକୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଆକର୍ଷଣ କରିବା ପାଇଁ ତ ସମସ୍ତେ ଚେଷ୍ଟା ଚଲେଇଛନ୍ତି, ନିଜ ନିଜ ଭିତରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି ସମସ୍ତେ। ଆଉ ବିଭିନ୍ନ ପ୍ରକାର ଏଠି ସବୁ ତୋରଣ ହେଉଛି, ଯେମିତି ବେଲୁର ମଠ ହେଉଛି, ତାଙ୍କର ଟାଇଟାନିକ୍ ଜାହାଜ ହେଉଛି, ସେଠି ଗୋଟେ ଶଙ୍ଖ ଗେଟ୍ ହେଉଛି, ବିଭିନ୍ନ ପ୍ରକାର ଗେଟ୍ କାର୍ଯ୍ୟକ୍ରମ ଚାଲିଛି।
ଚଳିତ ଥର 10 ଦିନ ଧରି ମଣ୍ଡପରେ ଶୋଭା ପାଇବେ ଶ୍ରୀ ଗଣେଶ। କଟକରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଭ୍ୟାସ ପୂର୍ବରେ କିନ୍ତୁ ଏହାର ପ୍ରଭାବ ହେଉଛି ପଶ୍ଚିମରେ। ରୁଷିଆର ପୂର୍ବ ପ୍ରସ୍ତୁତିକୁ ନେଇ ପଶ୍ଚିମ ଜଗତରେ ଆତଙ୍କ। ରୁଷିଆର ଏହି ପୂର୍ବ ପ୍ରସ୍ତୁତିକୁ ନେଇ ପଶ୍ଚିମ ଜଗତରେ ଆତଙ୍କ ଏବଂ ବିଶ୍ୱ ଇତିହାସର ସବୁଠୁ ବଡ଼ ସମରାଭ୍ୟାସ ଭୋଷ୍ଟ୍ୟାକ୍ 2018କୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ସମରସଜ୍ଜା ଏ କଥା ମଧ୍ୟ ରହିଛି। ଏବଂ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ସୂଚନା ଅଧିକାର କର୍ମୀ ପରଶୁରାମ ପ୍ରଧାନଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ନାକଟିଦେଉଳ ବାସିନ୍ଦା। ଆଜି ନାକଟିଦେଉଳ ବାସିନ୍ଦା ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଦାବି ପୂରଣ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ନାକଟିଦେଉଳ ପୋଲିସର ଭୂମିକା ସମ୍ପର୍କରେ ମଧ୍ୟ ତଦନ୍ତ ହେଉ। ସୂଚନା ଅଧିକାର ଆଇନ ବଳରେ ସାଲେଭଟା ସେବା ସମବାୟ ସମିତି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ପରଶୁରାମ। ଏହାପରେ ଭିଜିଲାନ୍ସ ବିଭାଗ ଦ୍ୱାରା ହୋଇଥିଲା କାର୍ଯ୍ୟାନୁଷ୍ଠାନ। ପରେ ଷଡ଼ଯନ୍ତ୍ର କରି ପରଶୁରାମଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋଡ଼ା କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ।
ସେମାନେ ପାଖାପାଖି 30-40 ଜଣ ଅଛନ୍। ତ ସେମାନଙ୍କୁ ଯଦି ପୋଲିସ ଚାହିଁତା ବୋଲେ ବି ଧରି ପାରତା। ବୋଲେ ସେମାନଙ୍କୁ କିଛି ବି ପଚରା ପଚରି ନାଇଁ କର୍ବା। ଆମେ ପୋଲିସକୁ କହିଲା ପରେ ବି ସେ କହୁଛନ୍ କି ଆମକୁ ଟାଇମ୍ ଦିଅନ୍ତୁ ଇଏ।
ଏସ୍ପି ସେ ନିଜେ ହିଁ ଏଇ କେସ୍ଟିକୁ ତଦନ୍ତ କରୁଛନ୍ତି। ଯେତେବେଳେ ଆମେ କ୍ରାଇମବ୍ରାଞ୍ଚକୁ ଦାବି କରୁଥିଲୁ, ସେ କହିଲେ କି ନା, ମୁଁ ନିଜେ ହିଁ ପର୍ସନାଲି ୟାକୁ ତଦନ୍ତ କରୁଛି, ସେତିକି ପର୍ଯ୍ୟନ୍ତ ଯିବା ଦରକାର ନାହିଁ, କିଛି ତାଙ୍କୁ ସମୟ ଦିଆଯାଉ, ସେ ଡେଫିନେଟଲି ବାକି ଆକ୍ୟୁଜ୍ ମର୍ଡରରମାନଙ୍କୁ ଆରେଷ୍ଟ କରିବେ।
Already police has gone into deep into the investigation. We have arrested two persons. Further investigation ରେ ଅନ୍ୟ କିଛି ଲୋକଙ୍କର ନାଁ ଜଣା ପଡୁଛି, ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଉଦ୍ୟମ କରାହଉଛି and the case is crystal clear and ଯେଉଁ ହିସାବରେ ଯେଉଁମାନେ ବି ଆକ୍ୟୁଜ ଅଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ପାଳିତ ହୋଇଯାଇଛି ସେମାନଙ୍କର ଇଷ୍ଟଦେବୀ ମା ବାଚୁଆରୀଙ୍କ ପୂଜା। ଏଥିରେ ରାଜ୍ୟର 400ରୁ ଅଧିକ କିନ୍ନର ଯୋଗ ଦେଇଥିଲେ। ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମସଗୁଲ ହୋଇଥିଲେ ସଭିଏଁ।
ବର୍ଷକୁ ଥରେ ଆସେ ମାଙ୍କ ପୂଜା। ସମାଜର ମଙ୍ଗଳ ପାଇଁ ସେମାନେ ପୂଜା କରିଥାନ୍ତି। ଆମେ କହୁଛୁ କିନ୍ନରଙ୍କ ଇଷ୍ଟଦେବୀ ବାଚୁଆରୀ ମାଙ୍କ ପୂଜା। ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ବ୍ରହ୍ମପୁରର କେନାଳ ସାହିରେ ପାଳିତ ହୋଇଯାଇଛି ବାଚୁଆରୀ ମାଙ୍କ ପୂଜା। ମାଙ୍କୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ 40 ଦିନ ଧରି ଉପବାସ ରହିଥିବା ଜଣେ କିନ୍ନରଙ୍କୁ ରଥାରୂଢ଼ କରାଯାଇ ସହର ପରିକ୍ରମା କରାଯାଇଥିଲା। ନାଚ ଗୀତରେ ଝୁମି ଉଠିଥିଲେ ସମସ୍ତ କିନ୍ନର। ଏହାପରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମେ ବି ଗୋଟେ ମଣିଷ, ଆମର ବି ବଞ୍ଚିବାର ଅଧିକାର ଅଛି, ଆମର ବି କିଛି ଭଲ ପାଇବାର ଅଧିକାର ଅଛି। ସେଥିପାଇଁ ଆମେ ଏଇ ବହୁଚରା ମାତାଙ୍କର ସେଲିବ୍ରେଟ୍ କରୁଛୁ। ଆମମାନଙ୍କ କିନ୍ନର ସମାଜର ମଙ୍ଗଳ ପାଇଁ ଓ ଜନସାଧାରଣର ମଙ୍ଗଳ ପାଇଁ ଆମେ ବହୁଚରା ମାତାଙ୍କର ପୂଜା କରିଛୁ।
ଆମର କିନ୍ନରମାନଙ୍କ ପାଇଁ ବୋଲିକି, ସମସ୍ତଙ୍କ ପାଇଁ ବୋଲିକି ମୁଁ ଉପବାସ ଥିଲି। ଆମର କିନ୍ନର ସଂଘ ପାଇଁ ବୋଲିକି ମୁଁ ଉପବାସ ରହିଥିଲି ମଙ୍ଗଳ ହେବା ପାଇଁ ବୋଲି। 40 ଦିନ ପରେ ଆଜିଠୁ ଆମର ମଙ୍ଗଳ ହେବ ବୋଲିକି ମୁଁ ମାଆଙ୍କର ପୂଜା କରୁଛି।
ଏହି ପୂଜାରେ ସାମିଲ ହେବା ପାଇଁ ରାଜ୍ୟର ସମସ୍ତ କିନ୍ନରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ପାଇ ଏକତ୍ରିତ ହୋଇଥିଲେ 400ରୁ ଉର୍ଦ୍ଧ୍ୱ କିନ୍ନର। ତେବେ କିନ୍ନରମାନେ ମଧ୍ୟ ଅନ୍ୟ ସାଧାରଣ ଲୋକଙ୍କ ମଧ୍ୟରୁ ଜଣେ, ତେଣୁ ସେମାନଙ୍କୁ ମଧ୍ୟ ସମାଜରେ ଭଲ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କିନ୍ନର।
41 ଦିନ ଆମେ ମୁଣ୍ଡିଆ ମାରି ଗୋଟେ ପ୍ରାର୍ଥନା କରିକି ରହୁ। ସେ ପ୍ରାର୍ଥନା ଆମ ମନସ୍କାମନା ଯେଉଁଦିନ ପୂର୍ଣ୍ଣ ହୋଇଯାଏ, ସେଦିନ ପରିକ୍ରମା କରୁ, ସହର ସାରା ପରିକ୍ରମା କରୁ। କଳସୀ ଯାତ୍ରା ଯେମିତି ଗୋଟେ ମାତା ପୂଜା ହୁଏ, କଳସୀ ଯାତ୍ରା କରୁ ଆଉ ବହୁତ ଏନ୍ଜୟ କରୁ।
କିନ୍ନର ଗୋଟେ ଭଲ ମା, ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ବୋହୂ, ଆଉ ସବୁଠୁ କହିଗଲେ କିନ୍ନରମାନଙ୍କ ମାନେ ହୃଦୟରେ ଯେଉଁଭଳି ତାଙ୍କ ସମାଜ ପାଇଁ, ଏ ପୁରା ପୃଥିବୀ, ପୁରା ବିଶ୍ୱ ପାଇଁ ଯେଭଳି ଜିନିଷ ଅଛି, ମୁଁ ଭାବୁଛି ଆଉ କାହା ପ୍ରତି ସେଭଳି ନଥିବ।
ବର୍ଷକୁ ଥରେ ହେଉଥିବା ଏହି ପୂଜାରେ ସମସ୍ତ କିନ୍ନର ଏକାଠି ହୋଇଥିଲେ। ଶେଷରେ ଭୋଜିଭାତ କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ESI scheme ମାଧ୍ୟମରେ ଓଡ଼ିଶାର 6 ଲକ୍ଷ ବୀମାଧାରୀ ଥିବାବେଳେ ସେମାନଙ୍କୁ ଦିଆଯାଉଥିବା ଚିକିତ୍ସା ସୁବିଧା ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଏପରିକି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ କରାଯାଇଥିବା ହସ୍ପିଟାଲକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ କରିବା ଏବଂ ଚିକିତ୍ସା ପାଇଁ କିଣାଯାଉଥିବା ସାମଗ୍ରୀକୁ ଠିକ୍ ଭାବରେ ବ୍ୟବହାର କରାଯାଉନଥିବା ଓଡ଼ିଶା ESI ବୀମାଭୁକ୍ତ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଆସନ୍ତା 18 ତାରିଖ ଭିତରେ ହସ୍ପିଟାଲରେ ସ୍ୱାସ୍ଥ୍ୟସେବାର ସୁଧାର ନେଇ କିଛି ପରିବର୍ତ୍ତନ ନହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚାହୁଁଛୁ ନୂତନ ବିଲ୍ଡିଂ ତୁରନ୍ତ କମ୍ପ୍ଲିଟ୍ କରିକି ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରତ୍ୟେକ 100 ବେଡ୍ ଫଙ୍କସନ୍ କଲା ଭଳିଆ ସେଠି ହସ୍ପିଟାଲ ଫଙ୍କସନ୍ କରୁ, ସଫିସିଏଣ୍ଟ ପାରାମେଡ଼ିକାଲ ଷ୍ଟାଫ୍ ଆଉ ଡାକ୍ତର ରୁହନ୍ତୁ, ମେଡ଼ିସିନ ସଫିସିଏଣ୍ଟ ଦିଅନ୍ତୁ, ନହେଲେ ଟାଇଅପ୍ କରନ୍ତୁ ଅନ୍ୟ ହସ୍ପିଟାଲ ଯେମିତି ଅନ୍ୟ PSO ମାନଙ୍କରେ ଅଛି, ମେଡ଼ିସିନ ଆମକୁ ଆମ ଲୋକମାନଙ୍କୁ ମିଳୁ।
ପ୍ରାୟ 6 ଲକ୍ଷ ବୀମାଧାରୀ, ପ୍ରାୟ 24 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି ଏବଂ ଆମେ ଆମ କଣ୍ଟ୍ରିବ୍ୟୁସନରୁ ଆମେ ବଞ୍ଚିତ ହେଉଛୁ। ଆମେ ପଇସା ଦେଉଛୁ, କିନ୍ତୁ ସରକାର ତାକୁ ସଠିକ ଭାବେ କରୁନାହାନ୍ତି। ତାହେଲେ ଆଗାମୀ ଦିନରେ ଶ୍ରମ ଅଧିକାରୀ ଯେଉଁ ଅଛନ୍ତି, ESI director ଏବଂ କେନ୍ଦ୍ର ସରକାରଙ୍କର ଅଫିସ, ତାକୁ ଆମେ ଘେରାଉ କରିବୁ ଏବଂ ତାଙ୍କ ଅଫିସକୁ ଅଚଳ କରିଦେବୁ।
ଓଡ଼ିଶାରେ ଅବକ୍ଷୟମୁଖୀ ପାଲା ସଂସ୍କୃତିର ସୁରକ୍ଷା ପାଇଁ ଦାବି କରିଛି ରାଜ୍ୟ ପାଲା ଗାୟକ ପରିଷଦ। ପାଲା ପ୍ରଶିକ୍ଷଣ, ଗବେଷଣା ଏବଂ ରାଜ୍ୟ ପାଲା ଗାୟକ ପରିଷଦର ସ୍ଥାୟୀ କାର୍ଯ୍ୟାଳୟ ନିମନ୍ତେ ରାଜଧାନୀରେ କାର୍ଯ୍ୟାଳୟ ଯୋଗାଇ ଦେବା, ପ୍ରତି ବ୍ଲକରେ ଲୋକକଳା ମଣ୍ଡପ ନିର୍ମାଣ ଏବଂ ପାଲା କଳାକାରଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ ଆଦି ଦାବି କରିଛି ପରିଷଦ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦ ପକ୍ଷରୁ ଏଭଳି 10 ଦଫା ଦାବି କରାଯାଇଛି। ଆସନ୍ତା 3 ମାସ ଭିତରେ ସରକାର ଦାବି ପୂରଣ ନ କଲେ ପାଲା ଗାୟକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କଳାକାରମାନଙ୍କର ମାସିକ ସର୍ବନିମ୍ନ ଭତ୍ତା 3000 କରାଯାଉ, ଆଉ ପ୍ରତି ପଞ୍ଚାୟତରେ ସଂସ୍କୃତି ମଣ୍ଡପ, କଳା ମଣ୍ଡପ ଖୋଲାଯାଇ ପ୍ରତିବର୍ଷ ଏହି ଲୋକକଳା ମହୋତ୍ସବ କରାଯାଉ। 3 ମାସ ଭିତରେ ଆମେ ଚାହୁଁଛୁ ଆମର ପ୍ରମୁଖ ନ୍ୟୁନତମ ଦାବି ଗୁଡ଼ିକୁ ପୂରଣ କରାଯାଉ, ନହେଲେ ଆମେ ବାଧ୍ୟ ହେଇକି ନିଜର ପେଟ ପାଟଣା ପାଇଁକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂସ୍କୃତି ବିଭାଗକୁ ଚେଷ୍ଟା କରିବୁ।
ସେମାନଙ୍କୁ ମାସିକ ଅତ୍ୟନ୍ତ ପକ୍ଷେ ସମସ୍ତ କଳାକାରମାନଙ୍କୁ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦିଆଯାଉ ଏବଂ ପ୍ରାଚୀନ ପାଲା କଳାର ବିକାଶ ପାଇଁ ଭୁବନେଶ୍ୱରରେ ଗୋଟେ ପ୍ରଶିକ୍ଷଣ ଏବଂ ପାଲା ଏକାଡେମୀ ପ୍ରତିଷ୍ଠା କରାଯାଉ।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।